ଛୁଆ କଥା ବୁଝୁଛନ୍ତି, ସ୍ୱାମୀଙ୍କ କଥା ବୁଝୁଛନ୍ତି, ଆଉ ଶଯ୍ୟାଶାୟୀ ଶାଶୁଙ୍କ କଥା ବି ବୁଝୁଛନ୍ତି। ହଁ, ଏଇଟା ତାଙ୍କର ଦାୟିତ୍ୱ, ଏଥିରେ ସେ ସୁଖ ପାଆନ୍ତି। ହେଲେ ସେଇ ସୁଖ ଭିତରେ ତ ଦୁଃଖ ସବୁଦିନର। କାରଣ ଯୋଉ ସ୍ୱାମୀଙ୍କ ହାତ ଧରି ସେ ଆସିଥିଲେ ସୁଖର ସଂସାର କରିବାକୁ, ସେ ଏବେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। କେବେ କିଛି କିଛି ଜାଣୁଛନ୍ତି ତ କେବେ ପୁଣି କିଛି ଜାଣିପାରୁନାହାନ୍ତି। ଭଲ ଥିବା ଶାଶୁ ବି ପାରାଲିସିସ୍ ରୋଗରେ ଆକ୍ରାନ୍ତ। ଶାଶୁ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଥିଲେ, କିନ୍ତୁ ରୋଗ ପରେ ଆଉ ଚାକିରିକୁ ଯାଇପାରୁନାହାନ୍ତି। ଟଙ୍କା ଅଭାବରୁ ଶାଶୁଙ୍କ ଚିକିତ୍ସା ବି ଭଲରେ ହୋଇପାରୁନାହିଁ।
2014 ତି ମକେ ଲୋପୁଆ ମାରଲା, ଅଙ୍ଗନବାଡ଼ି କାମ କରିଥିଲି। ମୁଇଁ ଯେଇ ନେଇ ପାରଲା ମରବ କେ ଯା ଆସ କର ବୋଲିକରି କହୁଥିଲି। ସେ ତାକେ ବି ଛଣେଇ ଦେଲେ, ମକେ ବି ଛଣେଇ ଦେଲେ। ସେ ଛଣେଇ ଦେଲେ ଯେ ପଇସା ପତର ବି ହାଲ ହିପାସ କରବାର୍ ନି, କିଛି ନି। ପିଲା ଗୋଟେ ଅଛି ଯେ ମେଣ୍ଟାଲଟା, ଲାଖେକ୍ ଦେମୁ ବୋଇଲେ ସେ ଲାଖେକର୍ ପଇସା ବି ନି ଦେବା। ଆରୁ ମକେ ତୁଇ ଏତ୍କି ହେତ୍କି ଖେଇଛୁ ଲାଗିଛୁ ବୋଇଲେ 8000 ଟଙ୍କା ମକେ ସୁକେ ସୁକେ ଭରି ମଗାଲେ, ସେଟା ଭରିଦେଲି।
ଏବେ କେନ୍ତା ଚଲୁଛ, କେନ୍ତା କରୁଛ?
ମକେ କେତେ ତନ୍ଦ୍ରା କଲେ ଆର୍ ନେଲେ ପଇସା ପତର୍, ତୁଇ ଇ ପଇସା ଦେବୁ ହେଲେ ତୋକେ ଲାଖ ଟଙ୍କା ମିଲବା ବୋଇଲେ। ଆରୁ 3-4 ମାସ ହେଲାନା ବି ପଇସା ନି କି ପତର୍ ନି କି ହକା ନି କି ଡକା ନି।
ସେପଟେ ଶାଶୁ ଆଉ ଏପଟେ ସ୍ୱାମୀ, ଦୁଇ ଜଣଙ୍କ ଏପରି ଅବସ୍ଥାକୁ ନେଇ ଚିନ୍ତାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଗାଁର ମୀନାକ୍ଷୀ ମାଝୀ। ଏକାକୀ ସେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ପରିବାରର ରୋଜଗାର ବି ସେମିତି କିଛି ନାହିଁ। ସରକାରୀ ଚାଉଳରେ ପରିବାର ଚଳୁଛି। ଛୋଟ ପିଲାମାନେ ବି ଭଲରେ ଖାଇପାରୁନାହାନ୍ତି କି ପାଠ ବି ପଢ଼ିପାରୁନାହାନ୍ତି। ଯଦି ଭଲ ଚିକିତ୍ସା ମିଳନ୍ତା ତେବେ ଏମାନେ ସୁସ୍ଥ ହୋଇପାରନ୍ତେ।
ଘର୍ ଚଲବା ଲାଗି ଟଙ୍କା ଗୁଟେ ନେଇନା। ମୋର୍ ଘରର୍ ଲୋକ୍ ତ ଭଲ୍ ନେଇନା, ମୋର୍ ଶାଶ୍ ଭଲ୍ ନେଇନା, ଛୁଆ ପିଲା ତିନିଟା ଆଜ୍ଞା। ଆର୍ ପେନ୍ ଗଲୁଛେ ଘରେ, କାଦୋ ହେଇଯାଉଛେ, ପେନ୍ ମାରୁଛେ ଯେ ଘର୍ ସୁବିଧା ନେଇନା।
ମେଡିସିନ ଫେଡିସିନ କେନ୍ତା କରୁଛ?
ମେଡିସିନ ଫେଡିସିନ ବି ଏବେ ନେଇ ଖାଇବା ନା, ଖାଲି BP ଆର୍ ଅମ୍ଲଟା ଖାଉଛନ୍ ନା। ପଇସା ପତର୍ ନେଇନା ବୋଲି 2-3 ଲାଖ ଟଙ୍କା ତ ସରିଗଲା ଆଜ୍ଞା। ଏବେ ଚଲବାର୍ ଅସୁବିଧା ହଉଛେ, ଟଙ୍କା ତ ନେଇ ମିଲବାର୍ ନା।
ତାଙ୍କର ଅବସ୍ଥା ବହୁତ ଖରାପ। ମାଟି ଖପରର ଘର, ଚଲବାର୍ ଲାଗି ଭାରି ଅସୁବିଧା ହଉଛେ। ଯଦି ଏଥିର୍ ପ୍ରତି ଯଦି ସହଯୋଗ କରବେ ସରକାର, ତାହେଲେ ତାଙ୍କର ପରିବାର ବହୁତ ଉପକୃତ ହେବେ।
ଖଡ଼ିଆଳ ବ୍ଲକ ତୁକଲା ଗାଁର ମୀନାକ୍ଷୀଙ୍କ ଦୁଃଖ କହିଲେ ନ ସରେ। ସ୍ୱାମୀ ଏବଂ ଶାଶୁଙ୍କ ସେବା କରିବା ସହିତ ପରିବାର ଚଲେଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଏପରିକି ମେଡ଼ିସିନ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ସେମାନଙ୍କୁ ସହଯୋଗ ଜରୁରୀ ହୋଇପଡ଼ିଛି।
ଦେଖିବା ଯେ ଏଇଟା ତ ମୋତେ ଆଜି ଇଏ ନିଜ ଦୃଷ୍ଟିଗୋଚର ହେଇଛି। ତାକୁ ଆମର ଷ୍ଟାଫ୍ ପଠେଇକି ତାକୁ ତଦନ୍ତ କରିବା। କଲା ପରେ ଯେଉଁ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ସାହାଯ୍ୟ କରିବା କଥା ଆମେ ସହଯୋଗ କରିବୁ, ସାହାଯ୍ୟ ବି କରିବୁ।
ଆପଣମାନେ ଯଦି ମୀନାକ୍ଷୀଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମୀନାକ୍ଷୀ ମାଝୀ, ସ୍ୱାମୀ ମକରଧ୍ୱଜ ମାଝୀ, ଗ୍ରାମ ତୁକୁଲା, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ମୋବାଇଲ ନମ୍ବର 8658866116। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8658866116।